ଅର୍ପିତାଙ୍କୁ ଝଟକା, ପୋଲିସ ହାତରେ ସବୁ ମେସେଜ। ମୋବାଇଲରୁ ମେସେଜ ଡିଲିଟ୍ ମାରିଲେ ବି ବାହାରି ପଡୁଛି। ଏବେ ହ୍ୟୁମାନଙ୍କ ମେସେଜ ଧରାଇ ଦେଲା ସବୁ ସତ। ଆକାଉଣ୍ଟକୁ କେତେ ଟଙ୍କା ପଠାଇଥିଲେ ହ୍ୟୁମାନ ସାଗର? ଧୀରେ ଧୀରେ ପୋଲିସ ମୂଳ ଅଭିଯୁକ୍ତ ପାଖରେ ଏବେ ପହଞ୍ଚିବାକୁ ଲାଗିଯାଇଛି। ଦିନେଶ, ସୋମେଶ ଅର୍ପିତାଙ୍କୁ ଗୋଟି ଗୋଟି ପ୍ରଶ୍ନ ପଚାରୁଛି। ଏହାରି ଭିତରେ ଆଗୁଆ ସତର୍କ ହୋଇଯାଇ ଯିଏ ଯିଏ ହ୍ୱାଟ୍ସଆପ୍ ମେସେଜ ଡିଲେଟ୍ ମାରିଛନ୍ତି, ସେମାନେ ଆହୁରି ଅଧିକ ଏବେ ଫସିଯିବେ। କାରଣ ମୋବାଇଲରୁ ଯାହା ଡିଲେଟ୍ ମାରିଲେ ବି ପୋଲିସ ଏକ ଟେକ୍ନିକରେ ସବୁ ରିକଭରି କରିଦେଉଛି। ତେବେ ହ୍ୟୁମାନ ସାଗର ଟଙ୍କା ଦେବା ନେବା ବିଷୟରେ ହ୍ୱାଟ୍ସଆପ୍ ମେସେଜରେ ଚାଟ୍ କରିଥିବେ, ସେଇ ମେସେଜକୁ ଏବେ ଯାଞ୍ଚ କରୁଛି ପୋଲିସ। ସେପଟେ ହ୍ୟୁମାନଙ୍କ ମା କେସ୍ ଦେଲା ପରେ ଅର୍ପିତା ଯଦି ବି ନିଜ ଆକାଉଣ୍ଟରୁ ସବୁ ଟଙ୍କା ଉଠାଇ ଦେଇଥିବେ, ତଥାପି ପୁରୁଣା ଟ୍ରାଞ୍ଜାକ୍ସନ୍ ସବୁ ସତ କହିଦେବ। ଏମିତିକି ତାକୁ ନିଜ ମୋବାଇଲରୁ ଡିଲେଟ୍ ମାରିଥିଲେ ବି ସବୁ ପୁଣି ବାହାରି ପଡ଼ିବ। ହଁ ଆଜ୍ଞା, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗର ରହସ୍ୟ ଫିଟେଇବା ପାଇଁ ମର୍କତ ନଗର ଥାନାରେ ରୁଜୁ ମାମଲା ପରେ ପୋଲିସ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀଙ୍କୁ ପଚରାଉଚରା କରୁଛନ୍ତି। ସେପରି ମାମଲା ସମ୍ପର୍କିତ ସମସ୍ତ ମେଡିକାଲ କାଗଜପତ୍ର ଓ ବ୍ୟାଙ୍କ ତଥ୍ୟ ମଧ୍ୟ ପୋଲିସ ମାଗି ସାରିଛି। ତେବେ ଏହି ମାମଲାରେ ଆଗୁଆ ଜାମିନ ପାଇଁ କୋର୍ଟ ଯାଇଥିବା କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀଙ୍କୁ ଅନ୍ତରୀଣ ସୁରକ୍ଷା ମିଳିଛି। ତେବେ ଗତ ନଭେମ୍ବର ମାସ 17 ତାରିଖ ରାତିରେ ହ୍ୟୁମାନ ସାଗରଙ୍କ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଡିସେମ୍ବର 21ରେ ମର୍କତ ନଗର ଥାନାରେ ତାଙ୍କ ମା ଶେଫାଳି ସୁନା ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଦୁଇଟି ଦିଗରେ ତଦନ୍ତ ଆରମ୍ଭ କରିଥିଲା। ତେବେ ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା, ଏଥିପାଇଁ କିଏ ଦାୟୀ, ଅନ୍ୟଟିଏ ହେଉଛି ହ୍ୟୁମାନଙ୍କ ଆର୍ଥିକ କାରବାର ଉପରେ ମଧ୍ୟ ଯାଞ୍ଚ କରିଥିଲା ପୋଲିସ। ଏହି ଦୁଇ ତଦନ୍ତ ପାଇଁ ବିଭିନ୍ନ ଏଜେନ୍ସି ଠାରୁ ତଥ୍ୟ ମାଗିଛି ପୋଲିସ। ତେବେ ମୃତ୍ୟୁର କାରଣ ଜାଣିବା ପାଇଁ ସମସ୍ତ ପ୍ରକାର ମେଡିକାଲ କାଗଜପତ୍ର ଏବଂ ଆର୍ଥିକ କାରବାର ପାଇଁ ବ୍ୟାଙ୍କ ଓ ଫାଇନାନ୍ସ ସଂସ୍ଥାଠାରୁ ଷ୍ଟେଟମେଣ୍ଟ ମଗାଯାଇଛି, ଯେଉଁଥିରେ ସବୁ ଡିଟେଲ୍ସ ବାହାରି ପଡ଼ିବ। ଯଦି ବି ଅର୍ପିତା, ଯଦି ବି ଦିନେଶ ନିଜ ଆକାଉଣ୍ଟରୁ ସବୁ ଟଙ୍କା ଉଠାଇ ବି ଥିବେ, କିଛି ଡିଲିଟ୍ ବି ମାରିଥିବେ, ସବୁ ତଥ୍ୟ ଏବେ ପୋଲିସ ଜାଣିନେବ। ଆଉ ଯାହାପରେ ଜଣାପଡ଼ିବ ପ୍ରକୃତରେ ହ୍ୟୁମାନ ଯେତେବେଳେ ବଞ୍ଚିଥିଲେ ତାଙ୍କ ସହିତ କ'ଣ ଘଟୁଥିଲା, ତାଙ୍କ ମୃତ୍ୟୁ ପଛରେ କିଏ ଦାୟୀ। Bureau report, Odisha Bhaskar.